ରେମୁଣା ବିଜେଡି ବିଧାୟକ ପ୍ରାର୍ଥିନୀଙ୍କ ନିର୍ବାଚନୀ ପ୍ରଚାର। ବାଲେଶ୍ୱର ରେମୁଣା ଏନ୍ଏସିରେ ବିଜେଡିର ନିର୍ବାଚନୀ ପ୍ରଚାର। ବିଜେଡିର ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ ଘରେ ଘରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇଥିଲେ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। ସାଥିରେ ସ୍ଥାନୀୟ ଅଞ୍ଚଳର ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
10 ନମ୍ବର ୱାର୍ଡ଼ ଏଇଟା ଯେଉଁ ଆମର ଏନ୍ଏସିରେ 10 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼ରେ ଆଜି ଥିଲା ଆମର କ୍ୟାମ୍ପେନିଂ। ବହୁତ ମାତ୍ରାରେ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖି ବୁଝିପାରୁଥିବେ ଲୋକମାନେ କିପରି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛନ୍ତି, ଶଙ୍ଖ ଚିହ୍ନକୁ କିପରି ଭଲ ପାଉଛନ୍ତି। ଏଇ ଜନସମାଗମ ଦେଖି ଆପଣମାନେ ବୁଝିପାରୁଥିବେ।
କ'ଣ କହିକି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଆଜ୍ଞା, ଲୋକମାନଙ୍କୁ ବୁଝେଇବାକୁ କିଛି ପଡ଼ୁନାହିଁ। ଲୋକମାନେ ଅବଗତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ତାଙ୍କୁ ବେଶୀ ବୁଝେଇବା ପାଇଁ ପଡ଼ୁନାହିଁ। ଲୋକମାନେ ଶଙ୍ଖ ଚିହ୍ନକୁ ହିଁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି।
ବିଜୟ ହେବା ଆଶା ଅଛି?
ଭଗବାନଙ୍କର ଇଚ୍ଛା ଯଦି ଥାଏ, ମୋ ନିର୍ବାଚନ ମଣ୍ଡଳୀ ରେମୁଣାର ଯଦି ଇଚ୍ଛା ଥାଏ, ତାହେଲେ ନିଶ୍ଚୟ ବିଜୟ ହେବି। ଲୋକମାନଙ୍କର ଆଶୀର୍ବାଦ ନିହାତି ଅଛି ବୋଲି ମୁଁ ଭାବୁଛି।
ନିର୍ବାଚନ
ବିଜୁ ଜନତା ଦଳ ଯେହେତୁ ଗୋଟେ ଶୃଙ୍ଖଳିତ ଦଳ, ମୁଁ କାହାକୁ ମୋର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାବୁନାହିଁ। ମୁଁ ମୋର ନିଜ ଇଚ୍ଛାରେ ଯେତେ ପାରୁଛି ଲୋକଙ୍କ ସାଙ୍ଗରେ ଭେଟୁଛି, ଲୋକମାନଙ୍କ ଆଶୀର୍ବାଦ ଗ୍ରହଣ କରୁଛି, ସମସ୍ତଙ୍କର ଆଶାର ପାତ୍ର ବନିବାକୁ ଚେଷ୍ଟା କରୁଛି। ତେଣୁ ସମସ୍ତଙ୍କର ଆଶା ଓ ଭରସା ଅଛି। ମୁଁ ବି ମୋର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ଲୋକ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି, ବହୁତ ଭଲ ମଧ୍ୟ ପାଉଛନ୍ତି।
ଯଦି
ଏବେ ତ ସେ ବିଷୟରେ କିଛି ଭାବିନି। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ରେମୁଣା ପାଇଁ ବହୁତ କିଛି କରିଛନ୍ତି। ଯେଉଁ ସବୁ ଅଧୁରା କାମ ରହିଯାଇଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ସମସ୍ତେ ଅଛନ୍ତି, ମୋର ଏନ୍ଏସିର ଭଉଣୀ ମଧ୍ୟ ଅଛନ୍ତି, ଭାଇ ମଧ୍ୟ ଅଛନ୍ତି, ସମସ୍ତେ ଅଛୁ। ଆମେ ସମସ୍ତେ ମିଳିମିଶି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବୁ ଆଉ ରେମୁଣାର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।